ମୁଁ ଟିକେ ନାଡ଼ି ଖାଇବି ବୋଲି ମୋ ବୋଉ କହିଲି, ନାଡ଼ି ଆସିଛୁ ବାଡ଼ିକି ନେବା ପାଇଁ, ପୁରା ମୋଟା ନାଡ଼ି। ୟାକୁ ଟିକେ ପୋଇ ନାଡ଼ି ନେ, ଟିକେ ଖଟା ମିଠା ତରକାରୀ କରିବୁ ଖାଇବା।
ପୁଇ ନାଡ଼ି, ମୂଳା।
ହଁ, ଏଇ ମୋଟା ନାଡ଼ିଟା ଆଣୁନୁ। ମୁଁ ଯିବା ବେଳକୁ ମୋତେ ନାଡ଼ି ଦବୁତି, ମୁଁ ନେବି।
ଦିନ ଶୁକ୍ରବାର ଦିନ।
ନା, ଆଣି ଶୁକ୍ରବାରଠୁ।
କିଛି ହବନି।
ହଁ, ଗଛ ସବୁ କ'ଣ ଲଗେଇଛି ଆମ ବାଡ଼ିରେ।
ଏଇ ନାଡ଼ି ହେଇଛି।
ହୁଁ, ସେଇଟା ନେଇଚାଲ। ଆମ ସବୁ ଧାନ ଏଇଠି କଳେଇ ଆଣିକି ରଖିଛନ୍ତି ଜରି ଢାଙ୍କିକି ବିଲରୁ ଅଧେ, ଆହୁରି ତ ସବୁ କଟା ଯାଇନି ଯେହେତୁ ବର୍ଷା, ଏସବୁ ଜରି ଢାଙ୍କିଛନ୍ତି। ପାଣି ବି ଅଛି। ଏଇ ଗଛର ପପେୟା ଗଛଟା ପୁରା ବାଙ୍କି ହେଇଛି, କିନ୍ତୁ ପପେୟା ଦେଖିଲ। ଏଇଠି ଆମ ବାଡ଼ିରେ ମୋ ବୋଉ ତାର ସବୁ ଟିକେ ଲଗେଇ ଦେଇଛି ଗୋଟେ ଗୋଟେ ଗଛ, ଯାହା ହେଉଛି ନେଇକି ଖାଉଛନ୍ତି। ଏଇ ଦି ଜଣ ବୁଲୁଛ ବିଲରେ। ଆମର ଏପଟେ ବିଲରେ ବି ସୁଦ୍ଧା ଧାନ ବି କଟା ହେଇନି, କେତେ ସାରା ଧାନ ସବୁ ଆହୁରି ଅଛି। ଆମର ଏଇ ଦୁଇଟା ଜମି ଏପଟେ କାଟିକି ଘର ପାଖରେ ତାକୁ ନେଇ ଆସିଲେ କଳେଇ, ଆହୁରି ବିଲ ଯାକରେ ସବୁ ଅଛି ଧାନ। ମାନେ ଯେଉଁ ହଇରାଣ ହେଲେଣି ସବୁ ବର୍ଷା ଫର୍ଷା ହେଇକି। ଆମର ଘରକୁ ଆମ ବିଲ ଲାଗିଛି। ଆଉ ପେଡ଼ା ବନେଇନି। ମୁଁ ଲଗେଇଥିଲି ଅଁଳା କୋଳି ଗଛ, କେତେ ସାରା କୋଳି ହେଇଛି ଆମ ଗଛରେ। ବହୁତ ମୁଁ ସବୁ ଲଗେଇଥିଲି କେତେ ସାରା ଗଛ, ଆଉ ଫୁଲ ଗଛ ତ ମୁଁ କେତେ ଲଗେଇଥିଲି, ଆଉ କିଛି ନାହିଁ ବାଡ଼ିରେ, ଆମ ବାଡ଼ିରେ ଖାଲି ଅଳ୍ପ କିଛି।
ଗଛ ସବୁ କଖାରୁ ଆଳୁ।
ବିଲ ଆମର ଏ ବିଲକୁ ଲାଗିକି ଏପଟେ ନଈ ଗୋଟେ, ବହୁତ ବିରାଟ ନଈ, ପାଣି ବି ବହୁତ ସାରା। ଆଉ ଏପଟେ ଆମର ମାର୍କେଟକୁ ଯିବାକୁ ବି ରାସ୍ତା ଏଇଠି ସଡ଼କ ହିଁ, ଗାଡ଼ି ବି ଯାଉଛି, ଗଛ ୱାର୍ଡ଼ ଟିକେ ହେଇଯାଉଛି।
ତାଙ୍କ ମନେ ମନେ ଯେତେ କନି ହଉ।
ଆମ ବାଡ଼ିର କେତେ ସାରା ପରିବା। ଏଇଟା ଗୋଟେ ମୋ ବୋଉ ତୋଳିକି ଆଣିଛି ଏଇ କଖାରୁ। ମୁଁ କହିଲା ତୁମେ ସବୁ ଖାଇବ, ଏଇ ନୂଆ ହବ କଖାରୁ, ଏଇଟା ଭାଜିକି ଛୋଟିଆଟେ। ମୁଁ ୟାକୁ ନେଇଯାଉଛି। କଖାରୁଟା ଆଣିବ। କେତେ ସାରା ପରିବା ମୋ ବୋଉ ତାର ଅଳ୍ପ କିଛି ଲଗେଇଛି। ଆମର ସିନା ସେଠି ଇଏ ତାର ବହୁତ କିଛି ଲଗେଇଛନ୍ତି। ଆଉ ମୁଁ କହିଲି ମୁଁ ଖଟା ତରକାରୀ ଟିକେ ଖାଇବି, ସେଥିପାଇଁ ମୋ ବୋଉ କହିଲି, ମୁଁ କହିଲି ମୋଟା ମୋଟା ପୋଇ ନାଡ଼ି ଟିକେ ତରକାରୀ କଲେ ଖାଇବି। ମୋ ବୋଉ କହୁଛି ଆଉ କିଛି ଖାଇବୁନି, ଖାଲି ଏଇ ତରକାରୀ ହିଁ ଖାଇବୁ ନା? ଆଉ ବେଶୀ କରି ମୁଁ ଏ ଶାଲଟିକୁ ଜମାରୁ ଖୋଲୁନି, ମୋତେ ଥଣ୍ଡା ଲାଗୁଛି ଏଠି। ଆମ ଲିଜା ଲଗେଇଥିଲା ବାଡ଼ିରେ ଗୋଲାପ ଫୁଲ ଲଗେଇଥିଲା। ମୋ ପାପାଲି ତାକୁ ଦେଖି ନେଇକି ଏଇ ଗୋଟେ ଜଷ୍ଟ ଫୁଟିଥିଲା, ମୁଁ ବି ଦେଖିନଥିଲି। ମୋ ପାପାଲି ତାକୁ ଛିଡ଼ି ଆଣିଛି, ଆଉ ବହୁତ ବଡ଼ ଫୁଲଟେ ଫୁଟିଛି, ଆଉ ବହୁତ ସୁନ୍ଦର ବି ଯେଉଁ ବାସ୍ନା ହେଉଛି ତାର, ମାନେ ଆଉ ଇଚ୍ଛା ତ ହେଉଛି ମାନେ ମଥାରେ ଖୋସିବାକୁ, ଯେହେତୁ ଏତେ ବଡ଼ ଫୁଲଟେ କରିନି। ଆଉ ମୋ ପାପାଲି ତାକୁ ଛିଡ଼େଇ ଆଣିଲା, ବହୁତ ବଡ଼ ଫୁଲଟେ ଫୁଟିଥିଲା, ଆମ ଲିଜା ଲଗେଇଥିଲା, ଏତେ ବଡ଼ ସାରା ଫୁଲଟେ। ମୁଁ ଯାଇଥିଲୁ ଆମ ଜଣେ ଭାଉଜଙ୍କ ପାଖକୁ ସିଲେଇ କରିବାକୁ। ମୁଁ ଦେଖ ମୋର କେମିତି ହାତରେ ବ୍ୟାଗ୍ ଗଳେଇ ଚାଲିଛି ନା ସ୍କୁଲ ଯାଉଛି ତ ମାମା ସ୍କୁଲ ଯାଉଛି। ଆଉ କୃଷ୍ଣ ବାବା ପୁରା ମାନେ କହୁଛନ୍ତି, ଆଉ ତାଙ୍କୁ ସିଲେଇ କରିବାକୁ ଯାଇଥିଲି, ମୋ ବ୍ଲାଉଜ ଡ୍ରେସ୍ ସବୁ ନେଇକି ଯାଇଥିଲୁ। ଆଉ କୃଷ୍ଣ ବାବା କହୁଛି ଏଇଠୁ ଗୋଟେ କେକ୍ ନେବା। ଆଉ ମୁଁ କହିଲି ରାତିରେ କେକ୍ ନେବା। ଆଉ ମୋତେ ମାରି ମାରିକି ଆସୁଛି କେମିତି। ମୁଁ କହିଲି ନ୍ୟୁ ଇୟର୍ରେ ନେଇଯିବା, ଅଜା ଘରୁ ଯିବା ବେଳକୁ କେକ୍ କାଟିବା। ବ୍ୟାଗ୍ଟା ଧରୁନି, ମୁଁ ଧରିକି ଆସୁଛି। ଦେଖ ତା ମାମା, ଏଇଟା ଆମ ଗାଁ କୃଷ୍ଣ, ଏଇଟା ଆମ ଗାଁ, ମୋ ରାଜ, ଏଇଟା ତୁମ ଗାଁ ନୁହଁ ଯେ ମୋତେ ମାରୁଛି, ମୋତେ କହୁଛି ପଳା, ସବୁଆଡ଼େ ମୋତେ କାଢ଼ିଦେବ କହୁଛି। ଚାଲିଛି ବଦମାସିର ସରିଛି। ମୋତେ କେକ୍ ଦିଅ ଗୋଟେ ମୁଁ ଖାଇବି, ମୋତେ ଛୁରୀ ଦିଅ, ଏମିତି ମାଗୁଛି। ତା ଯାହା ଘରକୁ ଯାଉଛି ମାଗୁଛି। ଛି ଛି। ମୋତେ କେତେ ମାରୁଛୁ, ଚାଲ ମୋ ବୋଉକୁ କହିବି, ମୋ ବୋଉ କହିବି ତତେ ଛେଚିବ।
ମୋତେ ଖାଲି ମାରୁଛି। ତୋର ବହୁତ ସାହସ, ମୋତେ ମାରିବୁ। ବ୍ୟାଗ୍ ଧରୁନି, ମୁଁ ଧରିକି ଆଣୁଛି ସିଲେଇ କରି। ମୁଁ ଯାଇଥିଲି ମୋ ବ୍ଲାଉଜ ସିଲେଇ କରତେ। ଘରେ ଅଛି ଏଇଖିଣି, ଆମେ ସବୁ ଆସିଛୁ ବୋଲି ସେ ଅଛି ପା। ଆମକୁ ରୋଷେଇ କରିକି ଦଉଛି, ଆମେ ସବୁ ଖାଉଛୁ। ନେଇ ଆସିଲି। ହଁ, ପଳେଇବୁ। ମୋ ବୋଉ ଶନିବାର ପଳେଇବ ମଉସା ଘରକୁ।
ପଡ଼ିଥିଲା ତଳେ ଥୋଇ ଦେଇକି।
ମୁଁ ଯେମିତି ଗୀତ ଗାଇବିନି ନା, ତୁ ଡରିକି ପଳେଇବୁ। ମୁଁ ଜାଣିନୁ ତ ମାମା କେଡ଼େ ସୁନ୍ଦର ଗୀତ ଗାଏ। ମତେ କେତେ ମାରୁଛି ଦେଖୁଛୁ ନା?
ଭଲ।
ମୋ କୃଷ୍ଣା ମତେ କହୁଛି, ତୁ ମୋର ଭଲ ମାମା ନୁହଁ। ମତେ ମାରୁଛି। ମୁଁ ଯିବିନି, ଏଇଠି ମାଉସୀ ଅଛି କି ତୁ ଯାଉନୁ। ମୁଁ ଯିବିନି କହିଲି।
ମୋ ମାମା ଆଜି ବଟନ ଛତୁ ରାନ୍ଧିଛି।
ଆଜି ରାଜା ପୂଜା ଖାଇକି କହିବେ ଆଉ ଦେଇ କେମିତି ରୋଷେଇ କରିଛି ଆଉ।
ନେ, ଏଟାର ରଖ। ଧରିଆ ନାହିଁ ତାର।
ଭଲ ଲାଗୁଥିବ, ଭଲ ଲାଗୁଥିବ ଆଉ। ହଁ, ଭଲ ଲାଗୁଛି, ବଢିଆ ବଢିଆ।
ଜାମା ପ୍ୟାଣ୍ଟ ଖୋଲିକି ସେଇଠି ରଖ ଏବେ ଥାଉ।
ୟା ଭିତରେ ଗୁଳେଇ ଦେ, ବାହାରିବ।
ଆଉ ଏତିକି ଅଛି ପରା, ଏତିକି ଅଛି, ଭାତ ଖାଇଦେ।
ଆଜି କ'ଣ ବି?
ଛତୁ ତରକାରୀ।
ମଉଛବ ମଉଛବ ରାଜା।
ଦେଇ ଦଳା।
ଆଜି ପୁରା ହଉଛି ଆମର ସବୁ ମଉଛବ ଆମ ଘରେ।
ଏଇ ପୁରା ଅଛି ତାର।
ହାଇ ତ ପୁଅ।
ମୋ ପୁଅର ଅଛି।
ନା, ସେ ଖାଇବ।
ବାଛି।
ଝୁଳ ଦିଅ।
ଛତୁ କାଇଁ ଖାଉନୁ ବେ? ଏ ସେ ପଛରେ ଖାଇବ। ସବୁଟାରେ ମାଛ ପଛରେ ଖାଇବ, ମାଂସ ପଛରେ ଖାଇବ, ସବୁ ଝୋଳ ଆଳୁ ଖାଇଦବ, ସବୁ ତରକାରୀରେ ପଛ।
କାଇଁ?
ବହୁତ ଫଙ୍କସନ ଅଛି। କୋଉ ଶୁଣିକି ଆସି ମତେ କହିବ।
କଣ ହେଲା?
ଗ୍ରୁପ ଗ୍ରୁପ।
ପୁଷ୍ପା ଦେଖା ସରିଛି।
ମାନେ ଗହଳି ଚହଳି 2-4 ଦିନ ହେବ ଲାଗୁଥିଲା। ଆଜି ମୋ ଦେଇ ତାର ପଳଉଛି, ତାକୁ ଆମେ ସବୁ ଯାଉଛୁ ବସ୍ ଚଢ଼େଇବାକୁ। ମୁଁ ଏବେ ଖାଇକି ଉଠିଲି। ମୁଁ ଟିକେ ଯାଇଥିଲି ମାର୍କେଟ, ଟିକେ ଯାଇଥିଲି। ଘର ଛୁଆ ସବୁ କେତେ ଜଣ ଏବେ? ତିନି, ଚାରି, ପାଞ୍ଚ। ଲିଜା ପଳେଇଛି। ଏସା ପୁରା କୋଉଠି ଯିବେ? ବାଙ୍ଗଲୋର ନା କଟକ ନା ବମ୍ବେ ନା ଦିଲ୍ଲୀ? ତ ବାପା ପାଖକୁ ପଳେଇବ ବାଙ୍ଗଲୋର। ମୋ ଦେଇ ପୁଅ କହୁଛି ତାର ପଳେଇବ ତା ବାବା ପାଖକୁ ବାଙ୍ଗଲୋର। ମୋ ଭାଇ ପୁଅ ଝିଅ କହୁଛନ୍ତି ତା ବାବାଙ୍କ ପାଖକୁ ମୁମ୍ବାଇ ପଳେଇ। ଏତେ ଖାସ୍ ନାହିଁ। ଆମେ ଆସିକି ସବୁ ଆମ ଷ୍ଟାଣ୍ଡରେ ଛିଡ଼ା ହେଇଛୁ ଆଉ ବସ୍ ଆସିଲେ ମୋ ଦେଇ ଯିବ। ଆଉ ସେଇ ବସ୍ରେ ଆମ ସାଇଡ଼କୁ ବି ଯାଉଛି, ଆମ ଗାଁକୁ ଯାଉଛି। ଯେହେତୁ ମୁଁ ତ ଯିବିନି, ମୋ ଦେଇ ତାର ଯିବ ସେଇ ବସ୍ରେ। ଆମ ନ୍ୟୁ ଇୟର୍ ହେଇଗଲା, ସେଲିବ୍ରେସନ୍ ସବୁ ହେଇଗଲା। ସଡ଼କ ପାଖରେ କେମିତି ସବୁ ବସିଛୁ।
ପୁରା ବି ଲାଲ ସବୁଠାରୁ ଆଗ ୟାର।
ସବୁ ମେଳ ଚାଲିଛି। ମୁଁ ଦେଇ ତ ଯାଇନି, ଆମେ ସବୁ ଏଇଠି ବସି ମେଳ ବାନ୍ଧୁଛୁ। ବସେଇବି ଧରି। ମୋ ଦେଇ ବସ୍ ଆସିନି, ଲେଟ୍ ହେଲା। ମୋ ଦେଇ ତାର ଅଟୋରେ ପଳେଇଲା। କହୁଛି କହୁଛି।